ଆତ୍ମା ଜନ୍ମ ହୁଏ ନାହିଁ କି ଆତ୍ମାର ମଧ୍ୟ ମୃତ୍ୟୁ ହୁଏ ନାହିଁ। ଶରୀର ନଷ୍ଟ ହୋଇଯାଇପାରେ, କିନ୍ତୁ ଆତ୍ମା ନଷ୍ଟ ହୁଏ ନାହିଁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି। ମନୁଷ୍ୟ ଯେପରି ପୁରାତନ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରେ, ଆତ୍ମା ସେହିପରି ଜୀର୍ଣ୍ଣ ବା ପୁରାତନ ଶରୀରକୁ ତ୍ୟାଗ କରି ନୂତନ ଶରୀରରେ ପ୍ରବେଶ କରେ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ମନୁଷ୍ୟ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଯେ ବୁଦ୍ଧିମାନ ଲୋକ, ଜ୍ଞାନୀ ଲୋକ, ସେ ମୃତ୍ୟୁ ପାଇଁ କେବେ ହେଲେ ଶୋକ କରେ ନାହିଁ। ଆତ୍ମା ହେଉଛି ଅବିନାଶୀ, ଆତ୍ମା ସନାତନ। ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଏକଥା ସମସ୍ତେ ମନେ ରଖିବା ଉଚିତ ଏବଂ ମୃତ୍ୟୁ ପାଇଁ ଶୋକ କରିବା ଅନୁଚିତ।
ଶୁଣ Uddhav ସାଧୁ ଧୀର, ଯେ ଧର୍ମ ପରମ ମଙ୍ଗଳ, ଯେ ଧର୍ମ ଆଚରିଣ ନର, ହେଳେ ଖଣ୍ଡଇ ମୃତ କାଳ। ମୋହର ଅର୍ଥେ କର୍ମ କର, ସର୍ବ ଆରମ୍ଭ ଛାଡ଼ି ସ୍ମର, ନିର୍ମଳ କରି ବୁଦ୍ଧି ମନ, ମୋର ଚରଣେ କର ଧ୍ୟାନ। ପିରତି କରି ଶ୍ରଦ୍ଧା ଚିତେ, କର୍ମ ତୁ କର ମୋର ଅର୍ଥେ। ପବିତ୍ର ଭୂମି ପୁଣ୍ୟ ଦେଶେ, ମୋର ଭକତ ଜନ ପାଶେ। ମୋର ଭକତ ବସେ ଯହିଁ, ସକଳ ତୀର୍ଥ ଥାନ୍ତି ତହିଁ। ଯେ ଧର୍ମ କରେ ମୋ ଭକତ, Uddhav କର ସେହି ମତ।
ବୋଉ, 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 ବୋଉ। ମୁଁ କେଡ଼େ ଅଭାଗା ଯେ ତୋତେ ମଲା ପୂର୍ବରୁ ଟିକେ ଦେଖି ପାରିଲିନି। ଧିକ୍ ମୋ ପୁଅ।
ଆରେ ଆମେ ବି କୋଉ ପାଖରେ ଥାଇ କୋଉ ଟିକେ ପାଟିରେ Ganga ଜଳ ଦେଇପାରିଲୁ। ସେଇ ବରୁଆ ଯୋଉ ପାଣି ଟୋପା ଦେଇଥିଲା, ସେଇଥିରେ ତୁଳସୀ ପତ୍ର ପକେଇ
ଯାହା କହିଥିଲା ସେଇଆ କଲା। କାହାରି ହାତରୁ ପାଣି ଛୁଇଁବନି ବୋଲି କହିଥିଲା, ଓଠ ଜଳ ସବୁ ଛାଡ଼ିଗଲା। ବାଳ ଗଲା ଦିନୁ ମୁଁ ତମମାନଙ୍କ ମାକୁ ମାରି ଦେଇଛି ରେ, ମାରି ଦେଇଛି।
ଆବେ ହଟ ସବୁ। ଆରେ ହଟ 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 ହଟ। ଗଲା ଲୋକ କିବା ଫେରି ଆସିବ ଗୋ ଚମ୍ପା ସାନ୍ତାଣୀ। ଆରେ ତୁନି ହଉନ କାହିଁକି? ଏଡେ ବଡ ଲୋକଟା କାନ୍ଦୁଛି, କଣ ଶୋଭା ପାଉଛି? ଆବେ ତୁନି ହୁଅ। କି ଲାଭ ରଖିଏ ଛାର ଜୀବନ ଗୋ, ଜୀବର ଧନ। ପିମ୍ପୁଡ଼ି ପେଟକୁ ଚିହ୍ନିବ କିଏ ଗୋ, ଜୀବର ଧନ।
ବେଳ ଆସି ବହୁତ ହେଲାଣି। ସଞ୍ଜ ଆଗରୁ ଦାହ କାମଟା ସାରିବାକୁ ହେଲେ ଏବେଠୁ ଶବଯାତ୍ରାଟା ଆରମ୍ଭ କଲେ ଯାଇ ହବ। ତମେ ଆଉ କାନ୍ଦନି, ଉଠ, ଉଠିଲ।
ଏ ମଡା କାମ ନସରିଲା ଯେ ଏଠି ଗୋଟେ ଯାତ୍ରା ଚାଲିଛି। ଆଉ କଣ ଦୁନିଆର ଲୋକ ମରୁନାହାନ୍ତି? ଏକା ଆଙ୍କରି ସ୍ତ୍ରୀ ମରୁଛନ୍ତି?
ଆମର ଏଠି ଯାହା କରିବାର ଅଛି ଆମେ କରୁଛୁ, ତମର ଏଠି କିଛି କାମ ଅଛି? ଯାଅ, ଚୁପ୍ ଭିତରେ ବସିବ ଯାଅ।
କଣ ହେଲା? ହଁ, ମୁଁ ଚୁପ୍ ହେଇକି ବସିବି? ମୁଁ କାହିଁ ଚୁପ୍ ହେଇ ବସିବି? ମୁଁ ବସିଲେ ଏଠି ଗୋବର ପାଣି କିଏ ଛିଞ୍ଚିବ?
ସେଇଥିପାଇଁ ବଡ ଭାଉଜ ଅଛନ୍ତି, ତମର ଭାବିବା କିଛି ଦରକାର ନାହିଁ। ଯାଅ ଯାଅ।
ଓହୋ, ଆଇଲା ଗୋଟେ କୁଆଡୁ କାଢୁଆ, ଆଉ ଭାବିକି ସବୁ ତାଡି ପକେଇବ। ଆଉ ହଉ, ଯାହା ଇଚ୍ଛା ସେୟା କର।
ଆମର ଗୋଟେ ଦାବି ଅଛି, ଆମେ ସାଆନ୍ତଙ୍କୁ କହିବୁ। ଗାଁ ଦାଣ୍ଡରେ ମାଇପି ମାନେ ସବୁ ଜଗିକି ବସିଛନ୍ତି ମା ସାନ୍ତିଣୀକି ଦେଖିବା ପାଇଁ। ସବୁ ସାହି ବୁଲି ସାରିଲା ପରେ ମା ସାନ୍ତିଣୀ ସେଠିକି ଯିବେ।
ହଉ ହଉ, ସେୟା ହବ ନା କ'ଣ Mangaraj?
ହଉ, ଗାଁ ଲୋକ ଯଦି ସେଇଆ ଚାହୁଁଛନ୍ତି ସେଇଆ ହଉ, ହେଲେ ମୋ ବାଳର କାମ ଯୋଉଠି ହେଇଥିଲା ସେଇଠି ତା ବୋଉର କାମ ଯେମିତି ହୁଏ।
ଖଇ କଉଡ଼ି ପକେଇ ପକେଇ ତମେ ଆଗରେ ଯିବ, ଭମରା ତ ଅଛି, ସବୁ ପୁଅମାନେ ମାଆକୁ କାନ୍ଧ ଦେବେ। ନିଆଁ ବରିଆ ଆଉ ଶିକାଟା Mukunda ଧରିବ। ଉଠାରେ ଉଠା,